ମୋବାଇଲ ଦେଲେ ମତେ ହ୍ୱିଲ୍ ଚେୟାର ଦେବେ? ଏଟା କୋଉ ନିୟମ ଅଛି? କିଏ କହିଛି ମୋବାଇଲ ଦେଲେ ହ୍ୱିଲ୍ ଚେୟାର ଦେବେ ବୋଲି? କିଏ କହିଛି? ମୋ ପେସେଣ୍ଟର ଅବସ୍ଥା ଦେଖନ୍ତୁ। ହଁ, ମୁଁ ମାରିଦେବେ ଏଠି। ଆରେ, ମୁଁ ପ୍ରାଇଭେଟକୁ ନଉଛି, ମୁଁ ଗଭର୍ଣ୍ଣମେଣ୍ଟରେ ମତେ ଟ୍ରିଟମେଣ୍ଟ ମିଳୁନି, ଏଠି ବେଡ୍ ମିଳୁନି ମତେ, ବେଡ୍ ମିଳୁ। ମୋ ପେସେଣ୍ଟ ଦେଖନ୍ତୁ, ମରିଯିବ ନା କଣ? ମୁଁ ମାରିଦେବି ତାକୁ ଏଠି, ମୋ ପେସେଣ୍ଟକୁ। ତା ବୋଲିକି ମୁଁ ମୋବାଇଲ ଦେବି? ଆପଣ ମତେ ମୋବାଇଲ ମାଗିବେ? ମୋ ପ୍ରୁଫ କଣ ନେବେ? ପ୍ରୁଫ କୋଉ ପ୍ରୁଫ ନେବେ?
ଆମର ଯାହା ନିୟମ ଅଛି ନା ଆଉ।
ନିୟମ ମୋବାଇଲ ଅଛି ସାର୍, ମୋବାଇଲ ନିୟମ ଅଛି। ମୋ ପେସେଣ୍ଟକୁ ଦେଖନ୍ତୁ। ଆଁ? ମୋ ମୋବାଇଲ ଦେବି ମୁଁ। ଆରେ, ମୋ ପେସେଣ୍ଟ ଆଜ୍ଞା। ହଁ, ଗାଡି ରେଡି ଅଛି ଆଜ୍ଞା। ହଁ, ଏଇଠି ଉପରେ ଆଣିକି ଦେଇକି ଯିବି।
ସେତିକି ବେଳେ ଆମେ କି ଅବସ୍ଥା ମୋ ମା ହେଲାଣି।
ମୋବାଇଲ ମାଗିବେନି ଆପଣ। ମୋବାଇଲ ମୁଁ ଦେବି କାହିଁକି? ତାଙ୍କୁ ମୋର ବିଶ୍ୱାସ ନାହିଁ, ତାଙ୍କ ଉପରେ ମୋର ବିଶ୍ୱାସ ନାହିଁ। ମୁଁ ନେଇଛି। ନା, ମୋ ମୋବାଇଲଟା କାହିଁକି ଆପଣଙ୍କୁ ଦେବି? ଆପଣ କିଏ? ମୋବାଇଲ ମୁଁ ଦେବିନି, ମୁଁ ଦେବିନି ମୋବାଇଲ, ମୁଁ ଦେବିନି ମୋବାଇଲ। ମୋବାଇଲ କାହାକୁ ଦିଆଯାଏ ନା। ହଁ, ନା, ମୋବାଇଲ କାହିଁ କାହାକୁ ଦିଅନ୍ତିନି। ଆଉ ମୋବାଇଲ କୋଉ ନିୟମରେ ଅଛି ମୁଁ ମୋବାଇଲ ଦେବି ବୋଲି? ମୋବାଇଲ କୋଉ ନିୟମରେ ମ୍ୟାଡାମ, କୋଉ ନିୟମ? ମୋ ପେସେଣ୍ଟକୁ ଟିକେ ଦେଖନ୍ତୁ ଆଜ୍ଞା, ମୋ ପେସେଣ୍ଟକୁ ଦେଖନ୍ତୁ। ମୋ ପେସେଣ୍ଟର କୋଉ ଅବସ୍ଥା, ମୋ ମାର ପୁରା ସିରିୟସ ହେଇସାରିଲାଣି। ପୁରା ସିରିୟସରେ ଆମେ ନବା ପାଇଁ ବାହାରୁଛୁ। ସେ ଦିଦିଙ୍କୁ ବି ଦେଖେଇବି। ସେ ମତେ ଆମେ ପ୍ରାଇଭେଟକୁ ନବା ପାଇଁ ବାହାରୁଛୁ, ଗଭର୍ଣ୍ଣମେଣ୍ଟରେ ତ ବେଡ୍ ନାହିଁ, କିଛି ନାହିଁ। ସେ ଦିଦି, ଏ ଦିଦି କହୁଛନ୍ତି ମୋବାଇଲ ଦିଅ, ମୋବାଇଲ। ଦିଦି କହୁଛନ୍ତି ମୋବାଇଲ ଦେଲେ ହ୍ୱିଲ୍ ଚେୟାର ଦେବେ। ସେଠି ମୋ ପେସେଣ୍ଟର ପୁରା ସିରିୟସ କ୍ରିଟିକାଲ ସିଚୁଏସନ। ମୁଁ ଆଙ୍କୁ ମୋବାଇଲ ଦେବି, ମୋ ଇଏ ଦେବେ କହିଲା ବେଳକୁ ଲୁଚୁଛନ୍ତି। ସେ ସବୁ ଆସୁ ବାହାରକୁ। ଏସସିବିରେ ତାଙ୍କୁ କହିଲି ଯେ, ମୁଁ କହିଲି ମୋ ପେସେଣ୍ଟ ପୁରା କ୍ରିଟିକାଲ ସିଚୁଏସନ, ଆଉ ଡାକ୍ତର ବି ଏଠି ନାହାନ୍ତି, କେହି ଦେଖିବାକୁ ଆସୁନଥିଲେ। ପେସେଣ୍ଟର ମାନେ ଅବସ୍ଥା ବହୁତ ଖରାପ ହେଇକି ଯାଉଥିଲା। ତ ମୁଁ ତାଙ୍କୁ କହିଲି ଯେ ମୁଁ ପ୍ରାଇଭେଟ ହସ୍ପିଟାଲକୁ ନେବି, ଏଠି ଡାକ୍ତର ନାହାନ୍ତି, କୌଣସି ସୁବିଧା ନାହିଁ, ମୋ ପେସେଣ୍ଟକୁ ବେଡ୍ ମିଳୁନି, ତଳେ ଶୋଇଛି ପେସେଣ୍ଟ। ତ ମୁଁ ପ୍ରାଇଭେଟ ହସ୍ପିଟାଲକୁ ନେଇ ମତେ ଖାଲି ହ୍ୱିଲ୍ ଚେୟାର ଟିକେ ଦରକାର, ମୁଁ ତଳ ଗାଡି ପର୍ଯ୍ୟନ୍ତ ଯେମିତି ପେସେଣ୍ଟକୁ ନେଇପାରିବି ମୋ ଆଈଙ୍କୁ। ତ ମତେ ଏଠି ସେ ଜଣେ ନର୍ସ, ତାଙ୍କ ବି ଭିଡିଓ ଅଛି, ଦେଖିଦେବୁ। ସେ ମତେ କହିଲେ ଯେ ତମ ମୋବାଇଲ ଦେଲେ ଆମେ ହ୍ୱିଲ୍ ଚେୟାର ଦେବୁ। ସାର୍, ମୋ ମୋବାଇଲ ମୁଁ ତାଙ୍କୁ କାହିଁ ଦେବି? ଆଉ ହ୍ୱିଲ୍ ଚେୟାର କ'ଣ ତାଙ୍କ ପର୍ସନାଲ ଜିନିଷ ନା ମୁଁ କ'ଣ ପାଇଁ ତାଙ୍କୁ ହ୍ୱିଲ୍ ଚେୟାର ଦେବି? ଏଇଟାକୁ ଆଜ୍ଞା ବହୁତରୁ ବହୁତ ସେୟାର କରିବେ। ମୁଁ ଏସସିବି ମେଡିକାଲରେ ଦେଖନ୍ତୁ, ଏଇ ସେ ହ୍ୱିଲ୍ ଚେୟାର, ଏଇ ହ୍ୱିଲ୍ ଚେୟାର ପାଇଁ ମୋ ମାଆକୁ ଛାଡ଼ିକି ମୁଁ ଆସିସାରିଲିଣି, ତାଙ୍କୁ ନେଇସାରିଛି। ବୁଝିପାରିଲେ, ତାଙ୍କ ସିଚୁଏସନ୍ ଆଉ ବହୁତ କ୍ରିଟିକାଲ ହେଇଗଲା। ତ ତେଣୁ କରିକି ସମସ୍ତେ ବହୁତରୁ ବହୁତ ସେୟାର କରିବ, ଯେମିତି ତାଙ୍କ ପାଣି ମାରିକି ଛାଡ଼ିବେ ଶଳାଙ୍କର। ଶଳା ପାଣ୍ଡିଆନ ମାଇପଙ୍କ ପାଣି ମାରି ଛାଡ଼ିବେ ଶ୍ୱଶୁର ପୁଅ। ଯୋଉମାନେ ଏସସିବି ଆସୁଛ, ଯଦି କହିପାରିବ, ଯଦି ମାରିପାରିବ, ତାହେଲେ ତମେ ନ୍ୟାୟ ପାଇବ, ତମେ ଟ୍ରିଟମେଣ୍ଟ ପାଇବ, ନଚେତ ଏଠି କିଛି ନାହିଁ। ଶଳା ଭ୍ରଷ୍ଟାଚାର, ରାଣ୍ଡୁଆ ଭଡୁଆ ଶଳା, ପେସେଣ୍ଟକୁ ବି ଦେଖୁନାହାନ୍ତି, ନନସେନ୍ସ।